ପ୍ରଦୀପ ସାହୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ସୁପରିଚିତ ନାଁ। କେବଳ ନାଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚୁଥିବା ଜଣେ ବ୍ୟକ୍ତିତ୍ୱ। ଯୁବାବସ୍ଥାରୁ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଲଗାତାର ଭାବେ ତିନୋଟି ନିର୍ବାଚନରେ ପ୍ରତିନିଧିତ୍ୱ କରିଥିଲେ। ଏସବୁ ଭିତରେ ମଧ୍ୟ କେବଳ ଥକି ପଡ଼ିନାହାନ୍ତି, ପ୍ରତ୍ୟେକ ଲୋକର ସୁଖ ଦୁଃଖର ସାଥୀ ବନିଛନ୍ତି ପ୍ରଦୀପ ସାହୁ। ଏବଂ ଯଦି ଦେଖିବେ ତାହେଲେ ସବୁଠୁ ଜନାଦୃତରେ ଆଗରେ ଅଛନ୍ତି ପ୍ରଦୀପ ସାହୁ। ଆମ ସାଙ୍ଗରେ ଅଛନ୍ତି ବେଗୁନିଆ ବୋଲଗଡ଼ର ଯିଏ ବିଜେଡ଼ିର ପ୍ରାର୍ଥୀ ପ୍ରଦୀପ ସାହୁ। ସିଧାସଳଖ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା, କାହିଁକିନା ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ଏଠୁ ପ୍ରାର୍ଥୀ କରିଛି ଏବଂ ସେ ବର୍ତ୍ତମାନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଜନସମର୍ଥନ ମଧ୍ୟ ଗୋଟାଉଛନ୍ତି। ସାର୍, କେମିତି ଦେଖୁଛନ୍ତି ଚଳିତ ନିର୍ବାଚନରେ ଆପଣ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ବେଗୁନିଆ ବୋଲଗଡ଼ରେ ଆପଣ ଘରେ ଘରେ ପରିଚିତ ଏକ ନାଁ?
ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ, କୃତଜ୍ଞତା ଜଣାଇବି ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ। ଦୀର୍ଘ 29 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟିର ଜଣେ ପୁଅ ବିଧାନସଭାକୁ ଯିବା ପାଇଁ ତାର ପଥ ଉନ୍ମୁକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆସ୍ଥା ପ୍ରକଟ କରିଛନ୍ତି ବେଗୁନିଆ ବୋଲଗଡ଼ବାସୀଙ୍କ ଉପରେ। ଆଜିର ଦିନରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳ ଦୁର୍ଗ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଁ ବିଜୁ ଜନତା ଦଳ ଯୋଗଦେଲି। 6ଟି ଯାକ ଜିଲ୍ଲା ପରିଷଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ପାଖାପାଖି 70,000 ଭୋଟ ବ୍ୟବଧାନରେ ସେମାନେ ଜୟଯୁକ୍ତ ହୋଇଥିଲେ ବିଜେପି ଠାରୁ। ବେଗୁନିଆ ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶର ଧାରା ଲମ୍ବି ଲମ୍ବି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଦେଖନ୍ତୁ, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆର କୋର୍ଟ, ଅନେକ କଥା ଏ ଶାସନ ସମୟରେ ହେଇଯାଇଛି। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ ପାଇଁ ଆମେ ସ୍ୱପ୍ନ ଦେଖିଛୁ, ନିଯୁକ୍ତି ଯୁବକମାନଙ୍କୁ ନିଯୁକ୍ତି ପାଇବେ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଶିଳ୍ପାଞ୍ଚ ଗଢ଼ି ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଛି ଶିଳ୍ପ ହେଇଛି, ସାରୁଆ ଗୋଟେ ଶିଳ୍ପାଞ୍ଚଳ ହେଇଛି, ବେଗୁନିଆ ଶିଳ୍ପାଞ୍ଚଳ ହେଇଛି, ଭୀମପୁରରେ, କୁଶପଲ୍ଲାରେ ଚାଲିଛି କାମ। ଆଉ ବଡ଼ ବଡ଼ କାରଖାନା 4-5ଟି ବେଗୁନିଆ ବୋଲଗଡ଼ରେ କରି କିଛି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ସ୍ୱପ୍ନ ରହିଛି ମୋର। ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା କରିବି। ମହାନଦୀରୁ କେବଳ ଜଳ ଆସିବ। ଏକ ଫସଲି ଏରିଆ ଏଇଟା ହେଉଛି ବେଗୁନିଆ ବୋଲଗଡ଼। 2-3 ଫସଲି କିଭଳି ଡାଳୁଅ ଧାନ ଆମେ କରିପାରିବୁ, ଗହମ ଚାଷ କରିପାରିବୁ। ପାଣିଟା ଠିକ୍ ଆସିକି ଚାଷ ଜମିରେ ପହଞ୍ଚିବା ଦରକାର। ଆମେ ସମସ୍ତେ ଜାଣିଛେ, ଚଷା ଯେତେବେଳେ ହସିବ ସେତେବେଳେ ରାଜ୍ୟ ହସିବ, ଦେଶ ହସିବ, ଅଞ୍ଚଳ ହସିବ। ଏ ବ୍ୟବସ୍ଥା କରାଯିବ। ବିଶେଷ କରି ପାନୀୟ ଜଳରେ ଯେଉଁ ଟିକେ ସମସ୍ୟା ଅଛି, ତାର ମଧ୍ୟ ସମାଧାନ କରାଯିବା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତି ନେଇଛି। ଆଉ ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ଦୀର୍ଘ ଦିନ ଧରି ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସଂସ୍ପର୍ଶରେ ଅଛି, ସମ୍ପର୍କରେ ଅଛି। ଦୁଇଟା ଆଧାର, ଏକ ମାଟିର ପୁଅ, ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ବିକାଶର ଧାରା, ବେଗୁନିଆ ପ୍ରତି ଅହେତୁକ ଅବଦାନ। ମନ୍ଦିର, ମସଜିଦ, ଗିର୍ଜା ଯାହା ଦେଖନ୍ତୁ ସମସ୍ତଙ୍କର ନବୀକରଣ ହେଇଛି, ପୁନରୁଦ୍ଧାର ହେଇଛି। ସ୍ୱତଃ ଲୋକମାନେ ଏକ ପ୍ରକାର ସ୍ଥିର କରିନେଇଛନ୍ତି, ବେଗୁନିଆ ବୋଲଗଡ଼ରେ ବିଜୁ ଜନତା ଦଳ ବହୁ ଭୋଟରେ ଜୟଯୁକ୍ତ ହେବ।
ଆଚ୍ଛା, ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଆପଣ ଅନେକ ସମୟରେ ବହୁତ ଦିନ ଧରି ରାଜନୀତିରେ ରହିଛନ୍ତି, କିନ୍ତୁ ରାଜନୀତିରେ ଜୟ ପରାଜୟ ଅଛି, ଏସବୁ ଭିତରେ ମଧ୍ୟ କୌଣସି ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି। ଏସବୁ ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କ ପାଇଁ ରହୁଛି କି?
ମୁଁ ଯେତେବେଳେ ରାଜନୀତିରେ ପାଦ ଦେଲି, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିଲି ଯେ ମୁଁ ଲୋକମାନଙ୍କ ସାଙ୍ଗରେ ରହିବି, ତାଙ୍କ ସେବା କରିବି। ମୁଁ ଜୟ ପରାଜୟଟାକୁ ଏତେ ଗୁରୁତ୍ୱ ଦିଏ ନାହିଁ। ଲୋକମାନଙ୍କ ସାଙ୍ଗରେ ରହିବି, ଲୋକଙ୍କ ସେବା କରିବି, ସମସ୍ୟାର କିଭଳି ସମାଧାନ ହେଇପାରିବ ତା ପାଇଁ ପ୍ରଚେଷ୍ଟା କରିବି। ଏଇଟା ମୁଁ ଯେତେ ରାଜନୀତି ଯୋଗ ଦେଲି, ମୁଁ ଦୃଢ଼ ସହିତ ନିଷ୍ପତ୍ତି ନେଇକରି ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମୁଁ ପ୍ରତ୍ୟେକ ସକାଳୁ ଉଠିଲେ ମୁଁ ଜନସେବା କରିବା ମୋର କାମ ହେଲା। କିଛି ଲୋକ ତାଙ୍କ କଥା ବୁଝିବି, ଦିନ 2ଟା 3ଟା ପରେ ବାହାରିବି ଏରିଆରେ ସୁଖ ଦୁଃଖ ଲୋକଙ୍କର ବୁଝିବା ପାଇଁ। ମୁଁ ମାନସିକ ସ୍ତରରେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଗୋଟେ ସେବକ ହିସାବରେ କାମ କରିବାକୁ ଚାହୁଁଛି। ମୁଁ ଲଢ଼େଇ କରୁଥିଲି ବେଗୁନିଆ ବୋଲଗଡ଼ ମାଟି କେବଳ ସ୍ୱାଧୀନତା ପାଇବ, ବେଗୁନିଆ ବୋଲଗଡ଼ ମାଟିରୁ ଜଣେ ପୁଅ ବିଧାନସଭାକୁ ଯିବ। ଦୀର୍ଘ 29 ବର୍ଷର ବ୍ୟବଧାନ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଅଞ୍ଚଳବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ବିଶେଷ ଏହି ସମ୍ବନ୍ଧରେ ଜଣାଉଛି।
ନିଶ୍ଚୟ ଭାବରେ ଆଉ ଗୋଟେ କଥା କୁହାଯାଏ, ପ୍ରଦୀପ ସାହୁ ଜନତା ଦଳରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ତେଣୁ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। କୁହାଯାଇପାରିବ କି ତାଙ୍କର ବର୍ତ୍ତମାନ ପୁନର୍ବାର ଘର ବାଡ଼ୁଆ ହେଇଛି?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ 1995 ମସିହାରେ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କଲି, ସେତେବେଳେ ଜାନକୀ ବାବୁ ଏଠି ଲଢ଼ୁଥିଲେ ଉପନିର୍ବାଚନ। 90ରୁ ଦଳ ସାଙ୍ଗରେ ରହିଥିଲୁ, ସୂର୍ଯ୍ୟ ଭାଇନାଙ୍କ ସାଙ୍ଗରେ ରହିକରି ଜନତା ଦଳରେ କାମ କରିଛୁ। ମୋ ଜେଜେବାପା, ମୋ ବାପା ଜନତା ଦଳର ଲୋକ। ଛାତ୍ର ଅବସ୍ଥାରେ 95 ମସିହାରେ ବେଶୀ ମୋତେ ଆକୃଷ୍ଟ କଲା ଯେ କି ଜନତା ଦଳର ଅଫିସ୍ ଫଫିସ୍ ସେମାନେ ଭାଙ୍ଗିଦେଲେ କଂଗ୍ରେସର ଭାଇମାନେ, ଜାନକୀ ବାବୁ ବାଇ ଇଲେକ୍ସନ୍ ଲଢ଼ୁଥିଲେ।
ଦୃଢ଼ତାର ସହିତ ସମ୍ମୁଖୀନ ହୋଇ ମୁଁ ଅଫିସ୍ କରିକିରି ବିଜୁବାବୁଙ୍କ ସାଙ୍ଗରେ ବେଗୁନିଆ ସାରୁଅ ଗ୍ରାମ ପଞ୍ଚାୟତ ବୁଲିଲି ଏବଂ ମୋ ଘରେ ସୁର ନାୟକ, ସମ୍ମାନୀୟ ସୁର ନାୟକ ଏବଂ ସମ୍ମାନୀୟ ପ୍ରଫୁଲ୍ଲ ଘଡ଼େଇ ମୋ ଘରେ ରହୁଥିଲେ ନିର୍ବାଚନ ସମୟରେ। ତାଙ୍କ ପ୍ରେରଣା ମୋତେ ଆଗକୁ ନେଇଛି। ମୁଁ ଯେତେବେଳେ 97 ମସିହାରେ ସମିତି ସଭ୍ୟ ନିର୍ବାଚିତ ହେଲି ପଞ୍ଚାୟତର ଅଣକଂଗ୍ରେସ ପ୍ରାର୍ଥୀ ଉପରେ, ପ୍ରାର୍ଥୀ ହିସାବରେ, ତିନୋଟି କ୍ଲବ୍ ଘର ସୂର୍ଯ୍ୟବାବୁଙ୍କ ସମୟରେ 25 କି 75 ହଜାର ଟଙ୍କା ପାଇକି ଘର କରିଥିଲି, କିନ୍ତୁ ସେ ତିନୋଟି ଘର ଛାତ ପକାଇବା ପାଇଁ ମୁଁ ସମର୍ଥ ହେଇପାରିଲି ନାହିଁ। ସେ ସମୟରେ ଯିଏ BDO ଥିଲେ ହିମାଂଶୁ ପାଢ଼ୀ, 1999 ମସିହାରେ ଜାନକୀବାବୁଙ୍କ ପାଖରେ ନେଇକି ଭେଟ କରିଥିଲେ, 60,000 ଟଙ୍କାର ଅନୁଦାନ ଦେଇଥିଲେ, ତିନୋଟି କ୍ଲବ୍ ଘର ମୁଁ କରିଥିଲି। ସେବେଠାରୁ ମୁଁ କଂଗ୍ରେସକୁ ଯାଇଥିଲି। ପୁନର୍ବାର ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ ଚାଲିଲା, ଓଡ଼ିଶା ରାଜ୍ୟ ବିକାଶରେ ବିରାଟ ପଥ ଅତିକ୍ରମ କଲା। ଆମେ ଦେଖିଲୁ BSKY ଠାରୁ ଆରମ୍ଭ କରି ମଧୁବାବୁ ପେନ୍ସନ୍ କଥା କୁହନ୍ତୁ, ଆପଣ ନୂଆ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏ ଅନେକ ଯୋଜନା ଗୁଡ଼ିକ ଯେଉଁ ମିଶନ ଶକ୍ତିଠାରୁ ଆରମ୍ଭ କରି ଆକୃଷ୍ଟ କଲା ଆମକୁ। ତେଣୁ ବିଜୁ ଜନତା ଦଳ ଯେଭଳି ଯୋଜନା କରି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସାଧାରଣ ଗରିବ ଲୋକଠାରୁ ଆରମ୍ଭ କରି ଛାତ୍ର ସମାଜ ସମସ୍ତେ ଉପକୃତ ହେଉଛନ୍ତି। ଏ କ୍ଷେତ୍ରରେ ଆମେ ଅନୁପ୍ରାଣିତ ହୋଇ ସମୂହ ଆମେ ବିଜୁ ଜନତା ଦଳ ଯୋଗ ଦେଲୁ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଦେଖି ତଳ ସ୍ତରରେ ଲୋକମାନଙ୍କ କଥା ଆଲୋଚନା କରି ଆମକୁ ଟିକେଟ୍ ଦେଇଛନ୍ତି। ଆମେ ବିଜୁ ଜନତା ଦଳକୁ ଏକ ପ୍ରକାର ଆମେ ଜନତା ଦଳରେ ଥିଲୁ, ଆଜି ସେ ଜନତା ଦଳରେ ଅଛୁ। ସ୍ୱଳ୍ପ ସମୟ ପାଇଁ ମଝିରେ କଂଗ୍ରେସକୁ ଯାଇଥିଲୁ। ଦଳ ଏଠି ଶକ୍ତିଶାଳୀ ଅଛି, ଦଳ ଆଗକୁ ବଢ଼ିବ ବହୁତ ଆଗରେ।
ଆଉ ଗୋଟେ କଥା କୁହାଯାଇପାରେ, ଆପଣ ହେଉଛନ୍ତି ମାଟିର ପୁଅ। ଅନ୍ୟପଟେ ଦେଖିବା ପାଇଁ ଗଲେ ଅନେକ ଗୁଡ଼ିଏ ଆପଣଙ୍କର ମଧ୍ୟ ପ୍ରତ୍ୟେକ ଘରେ ଘରେ ପରିଚିତ ରହିଛି। ତେଣୁ ଏସବୁ ସ୍ଲୋଗାନ ବା ଯେଉଁ ମାଟିର ପୁଅ ସ୍ଲୋଗାନ କୁହାଯାଉ ବା ସ୍ଥାନୀୟ ଲୋକଙ୍କ ସାଙ୍ଗେ ମିଶିବାର ସ୍ଲୋଗାନ କୁହାଯାଉ, ଇଏ ହେଉଛି ଆପଣଙ୍କର ଯେଉଁ ସଂଗଠନକୁ ବା ଆପଣଙ୍କ ପ୍ରତି ଭଲ ପାଇବା ଲୋକଙ୍କୁ ତାହା ଦୃଢ଼ୀଭୂତ କରୁଛି କି?
ନିଶ୍ଚିତ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ମୁଁ ବିଶେଷ କରି ଅଞ୍ଚଳର ଗୋଟେ ଲୋକ ଟିକେ ମରିଗଲା, ମୁଁ ତା ଦୁଆରେ ଯାଇ ପହଞ୍ଚିବି। କେଉଁଠି ପିଲାମାନେ କ୍ରିକେଟ୍ ଖେଳ କରୁଥିବେ, ଫୁଟବଲ୍ ଖେଳ କରୁଥିବେ, ଭଲି ଖେଳ କରୁଥିବେ, ପିଲାମାନଙ୍କ ସାଙ୍ଗେ ଯାଇ କ୍ରିକେଟ୍ ଭଲି ଖେଳିବା, ତାଙ୍କ ସାଙ୍ଗେ ରହିବା। ବିବାହ ବ୍ରତ ପୁନେଇ ପର୍ବ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ନିଜକୁ ଟିକେ ଭଲ ଲାଗେ କାମ କରିବା ପାଇଁ। ବିଶେଷ କରି ଲୋକମାନେ ମୋତେ ଖୋଜନ୍ତି, ଡାକନ୍ତି। ତେଣୁ ତାଙ୍କ ଭିତରେ କୌଣସି ଦଳ ଫଳ ନଥାଏ, ଗୋଟେ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ହେଇଛି ବେଗୁନିଆ ବୋଲଗଡ଼ରେ। ମୁଁ ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗେ ରହିଲା ପରେ ଗୋଟେ ନିଜ ବ୍ୟକ୍ତିଗତ ଆକୃଷ୍ଟ ହେଇକି ଅଛନ୍ତି। ଆଉ ଅନ୍ୟ ପକ୍ଷରେ ଯେଉଁମାନେ ପ୍ରାର୍ଥୀ କଥା କହୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ସେମାନେ ଗୋଟେ ସୁଯୋଗ ପାଆନ୍ତି ନାହିଁ। କାରଣ ପ୍ରତ୍ୟେକ ଯେକୌଣସି କାର୍ଯ୍ୟକ୍ରମ ସେଠି ପ୍ରଦୀପ ସାହୁକୁ ଡକରା ହେଇଯାଇଥିବ। ମୁଁ ଗୋଟେ ଗୋଟେ ଦିନରେ 30-35ଟା ପ୍ରୋଗ୍ରାମ୍ ଆଟେଣ୍ଡ କରେ। ଲୋକମାନଙ୍କର ଭଲ ପାଇବା ଅଛି, ଅଞ୍ଚଳ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇପାରୁଛୁ। ତେଣୁ ବ୍ୟକ୍ତିଗତ ଭାବରେ ବେଗୁନିଆ ବୋଲଗଡ଼ବାସୀ ମୋ ପାଇଁ ପୂଜ୍ୟ, ମୋତେ ନିମନ୍ତ୍ରଣ କରନ୍ତି, ଡାକନ୍ତି, ସେଇଟା ହେଲା ମୋ ପାଇଁ ବଡ଼ କଥା।
ଆଉ ଗୋଟେ କଥା ରହୁଛି, ଯେତେବେଳେ ବିଜେଡ଼ି ସରକାର ବର୍ତ୍ତମାନ ଶିଳ୍ପାୟନ ମଧ୍ୟ କରିଛି, ଆପଣଙ୍କ କହିବା ଅନୁସାରେ ମଧ୍ୟ ଅନେକ ଶିଳ୍ପ ବର୍ତ୍ତମାନ ବେଗୁନିଆ ବୋଲଗଡ଼କୁ ଆସିଛି। ତେବେ ଏସବୁ ଭିତରେ କ'ଣ ସବୁ କମି ରହିଯାଉଛି ଯାହାକୁ ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ ବା ଲୋକମାନେ ଆପଣଙ୍କୁ ଭରସା କରିବେ?
ବେଶ ବିଶେଷ କରି ଆପଣ ଚାଷ ଜମିକୁ ଜଳସେଚନ କରିବା, ପାନୀୟ ଜଳ ସମସ୍ୟା ତାକୁ ସମାଧାନ କରିବା, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ସୃଷ୍ଟି ତିଆରି କରିବା, ମହାନଦୀରୁ ପାଣି କେମିତି ଆସିକରି ଏଠି ପହଞ୍ଚିବ ବେଗୁନିଆ ବୋଲଗଡ଼ରେ, ବେକାରୀମାନଙ୍କ ସମସ୍ୟା ଦୂର କରିବା ପାଇଁ ଶିଳ୍ପର ପ୍ରତିଷ୍ଠା ହେବ, ବଡ଼ ବଡ଼ ଶିଳ୍ପ କେମିତି ଆଣିକି ପ୍ରତିଷ୍ଠା କରିପାରିବା ବେଗୁନିଆ ବୋଲଗଡ଼ରେ। ପାନୀୟ ଜଳ ଯେହେତୁ ଏଇ ଖରାଦିନ ସମୟରେ ପାନୀୟ ଜଳର ଅସୁବିଧା ହେଉଛି, ମେଘା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ, ସେ କେମିତି ଜଲ୍ଦି କାର୍ଯ୍ୟକାରୀ ହେବ, ନଚେତ୍ ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଏ, ବୋରୱେଲ୍ କରିକି ପାଣି କେମିତି ଦିଆଯିବ, ମଟର ତା ଫିଟ୍ ହେବ, ଏହା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇକି ଅଛି। ସୋଲାର ଲାଇଟ୍, ସୋଲାର ମାଧ୍ୟମରେ ଟ୍ୟୁବୱେଲ୍ରେ ପମ୍ପ ଫିଟିଂ କରିଦେବୁ, ଲୋକମାନଙ୍କୁ ପାଣି ପହଞ୍ଚିବ। ଏଇଟା ପାଣିଟା, ପିଇବା ପାଣିଟା ପ୍ରଥମ ସମସ୍ୟା ଦୂର କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ପାଣିର ଜଳସ୍ତର ଦିନକୁ ଦିନ ତଳକୁ ତଳକୁ ପଳାଉଛି, ପାଣିର ଅଭାବ ହେଉଛି। ତା ପାଇଁ ନୂତନ ଚିନ୍ତାଧାରା ନେଇକି ପାନୀୟ ଜଳ ଯୋଗାଇ ଦିଆଯିବ ଲୋକମାନଙ୍କୁ, ସେଇଟା ଗୋଟେ ବଡ଼ କଥା ଚିନ୍ତା କରାଯାଇଛି।
ଏସବୁ କେନ୍ଦ୍ର ସରକାରଙ୍କ ଯେଉଁ କୁହାଯାଉଛି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ସାଂସଦ ଅଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କର ଯୋଜନା କରାଯାଉଛି, ତାକୁ ଇଏ ହାଇଜାକ୍ କରୁଛି ବୋଲି ଗୋଟେ ଅଭିଯୋଗ ଆସୁଛି।
କେନ୍ଦ୍ରରେ ସରକାର ଅଛି, ମୋତେ ଦୂରକୁ ଯିବା କଥା ନୁହଁ। କେନ୍ଦ୍ର ସରକାର ଅଛି ଭାରତୀୟ ଜନତା ପାର୍ଟିର, ରାଜ୍ୟ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ସରକାର। ଆପଣ ଜାଣିଥିବେ ମଧୁବାବୁ ପେନ୍ସନ୍ କାହାର ନିଜସ୍ୱ ଯୋଜନା ନବୀନଙ୍କର, BSKY ନବୀନଙ୍କ ନିଜସ୍ୱ ଯୋଜନା, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପିଲାମାନଙ୍କୁ କଲେଜ ପିଲାଙ୍କୁ ଷ୍ଟାଇପେଣ୍ଡ ଦେବା ନିଜସ୍ୱ ଯୋଜନା, ହରିଚନ୍ଦନ ଯୋଜନା ନିଜସ୍ୱ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାମାନଙ୍କ ମିଶନ ଶକ୍ତି ନିଜସ୍ୱ ଯୋଜନା। ହାଇଜାକ୍ କେଉଁଠି କଲେ? ହାଇଜାକ୍ ତ ପ୍ରଶ୍ନ ଉଠୁନାହିଁ। ନିଜସ୍ୱ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ BSKY କାର୍ଡ଼ଟା କୁହନ୍ତୁ, ଆଜିର ଦିନରେ ଯେତେ ବଡ଼ ବଡ଼ ବେସରକାରୀ ହସ୍ପିଟାଲକୁ ଯିବେ ଆପଣ, ସବୁ ଗରିବ ଦିନ ମଜୁରିଆ ଖଟିକିଆ ଲୋକମାନେ ଯାଇକି ସେଠି ଚିକିତ୍ସିତ ହେଉଛନ୍ତି। 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ, 10 ଲକ୍ଷ ଟଙ୍କା। ଆପଣ ଅନୁଧ୍ୟାନ କରନ୍ତୁ, ବଡ଼ ବଡ଼ ହସ୍ପିଟାଲ ଯେତେ ଅଛି ଭୁବନେଶ୍ୱରରେ, ଆମରିଠାରୁ ଆରମ୍ଭ କରି ଉତ୍କଳ ପର୍ଯ୍ୟନ୍ତ ଯେତେ ହସ୍ପିଟାଲ ଯାଆନ୍ତୁ, ଯେଉଁମାନେ କେବେ ସ୍ୱପ୍ନରେ ସେ ଚଟାଣ ଚାଲିନଥିବେ, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ସେଠି ଯାଇକି ଚିକିତ୍ସିତ ହେଇକରି ଭଲ ହେଇକରି ଅଛନ୍ତି, ଜୟ ଜୟ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନଥାନ୍ତେ, ଆମ ଜମିବାଡ଼ି ଘରଦ୍ୱାର ବିକିଥିଲେ ମଧ୍ୟ ଆମ ଲୋକ ଆମ ରୋଗୀଟିକୁ ଆମେ ଚିକିତ୍ସିତ କରିପାରିନାହାନ୍ତୁ। ଏ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯୋଜନା।
ତାହେଲେ ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ୟାକୁ ଆଧାର କରି ବର୍ତ୍ତମାନ ଲୋକମାନେ ବିଜେଡ଼ି ସପକ୍ଷରେ ଆକୃଷ୍ଟ ହେଉଛନ୍ତି ବା ଏ ଯେଉଁ ନିର୍ବାଚନ ରଣାଙ୍ଗନରେ ଆପଣଙ୍କର ସମର୍ଥନ ବଢ଼ୁଛି ବୋଲି ଆପଣ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏଇ ଯେଉଁ ନବୀନ ଗ୍ୟାରେଣ୍ଟି, ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ବହୁତ କମ୍ କୁହନ୍ତି, କାମରେ କରି ଦେଖାନ୍ତି। ଆପଣ ଗୋଟେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼, ଶତକଡ଼ା 90% ଲୋକ ମାଗଣାରେ ବିଜୁଳି ପାଇପାରିବେ ଓଡ଼ିଶାରେ। ଏହା ଗୋଟେ ନୂତନ ଚିନ୍ତାଧାରା ନେଇକି ନୂତନ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ତାଙ୍କ ଚାଲିଚଳନ ଦେଖନ୍ତୁ, ତାଙ୍କ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଜୋତା ଦେଖନ୍ତୁ, ଚାଲିଚଳନ ଦେଖନ୍ତୁ, ତାଙ୍କ ଗାଡ଼ି ଦେଖନ୍ତୁ, ତାଙ୍କ ନବୀନ ନିବାସ ଦେଖନ୍ତୁ, ସବୁ ସାଧା ସିଧା ସାଧାରଣ ମଣିଷଙ୍କ ଭଳି। 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ଦେବତା ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନାକୁ ଆଧାର କରି ବିଜୁ ଜନତା ଦଳ ଓଡ଼ିଶାରେ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ନବୀନ ବାବୁ ଦେଖିବାକୁ ଚାହୁଁଛନ୍ତି। ଆପଣ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, 30ଟା ଜିଲ୍ଲା ପରିଷଦର ସଭାପତି ବିଜୁ ଜନତା ଦଳ ସପକ୍ଷରେ। ଯେଉଁ ଉପନିର୍ବାଚନ ହେଇଛି, ବହୁ ବହୁ ବ୍ୟବଧାନରେ ଉପ ଜିତିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବିକଳ୍ପ ନାହିଁ ଏଠି। ସେ କେନ୍ଦ୍ର କହୁ, ଯିଏ କହୁ, ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ବିକଳ୍ପ ଟିକେ ନାହାନ୍ତି। ଆପଣମାନେ ନିଜେ ଅନୁଭବ କରନ୍ତୁ, ସମସ୍ତେ ଅଛନ୍ତି, ଆମେ କହୁନୁ, ଜନସାଧାରଣ କହୁଛନ୍ତି। ଯେଉଁ ଯୋଜନା ଗୁଡ଼ିକ କରାଯାଉଛି, ଯୋଜନାର ତା'ର କେନ୍ଦ୍ର ସରକାର କ'ଣ ଯୋଜନା କରିଛି ଲୋକମାନଙ୍କ ପାଇଁ କହୁନାହାନ୍ତି। ଆପଣ ଗ୍ୟାସ୍ କଥା କୁହନ୍ତୁ କି ପରିବାରର ଅବସ୍ଥା କଥା ହେଇଛି, ପ୍ରତ୍ୟେକ କଥା କୁହନ୍ତୁ।
ଏବେ ଶେଷରେ କ'ଣ ନିବେଦନ କରିବେ ବୋଲଗଡ଼ ବେଗୁନିଆବାସୀ କି ଯେ ଯେହେତୁ ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି, ଏବେ କ'ଣ ନିବେଦନ?
ମୁଁ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭୋଟରଦାତା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବେଗୁନିଆ ବୋଲଗଡ଼ ପାଇଁ ଯେଉଁ ବିକାଶର ଧାରା ଲମ୍ବା କରିଛନ୍ତି, ଯାହା ଚାହିଁଛନ୍ତି ଆମ ବେଗୁନିଆ ବୋଲଗଡ଼ବାସୀ ତା ପୂର୍ଣ୍ଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆଉ ଅନେକ ଆଶା ଅଛି, ସେ ଆଶା କେମିତି ପୂର୍ଣ୍ଣ କରାଯିବ, ଶିଳ୍ପଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ, ଚାଷ ଜମିର ଜଳସେଚନ ପର୍ଯ୍ୟନ୍ତ, ଏଗୁଡ଼ିକ କେମିତି ପୁଣି ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ପ୍ରାପ୍ତ ହେବୁ, ସେ ସମ୍ପର୍କରେ ମୁଁ ବେଗୁନିଆ ବୋଲଗଡ଼ବାସୀ ନିବେଦନ କରୁଛି। ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ମୋତେ ସେମାନେ ଆଶୀର୍ବାଦ କରନ୍ତୁ ଏବଂ ବେଗୁନିଆ ବୋଲଗଡ଼କୁ ଆଗାମୀ ଦିନରେ 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ ଆମେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ।
ନିଶ୍ଚୟ ଭାବରେ ଶୁଣୁଥିଲେ ପ୍ରଦୀପ ସାହୁ, ଯିଏକି ବେଗୁନିଆ ବୋଲଗଡ଼ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଏବଂ ଅନେକ ସମୟରେ ସୁଖ ଦୁଃଖର ସାଥୀ ଏବଂ ସାରଥୀ ମଧ୍ୟ ହୋଇଛନ୍ତି ଲୋକମାନଙ୍କର। ତେବେ ଆଗାମୀ ନିର୍ବାଚନରେ ନିଶ୍ଚୟ ଭାବରେ ବେଗୁନିଆ ବୋଲଗଡ଼ର ଜନସାଧାରଣ ତାଙ୍କ ପ୍ରତି ଆଶୀର୍ବାଦ ପ୍ରକଟ କରିବେ ଏବଂ ତାଙ୍କୁ ବିଜୟ କରିବେ ବୋଲି ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ କୃଷ୍ଣ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।